ସାବଧାନ, ଆସୁଛି ମହାବାତ୍ୟା। ରଚିବ ତାଣ୍ଡବ, ଉଡ଼େଇବ ଆଉ ବୁଡ଼େଇବ। ସଁ ସଁ ଗର୍ଜନ କରି ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବି ବହିବ। ପୁଣି ଡରାଇଲାଣି ଆଉ ଏକ ବାତ୍ୟା। ସମୁଦ୍ର ଭିତରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହାର ଡରରେ ଥରହର କମ୍ପିଲାଣି ଦକ୍ଷିଣ ଏସୀୟ ଫିଲିପାଇନ୍ସ। କାରଣ ମାତ୍ର କିଛି ଦିନ ପୂର୍ବେ ଫିଲିପାଇନ୍ସରେ ଶକ୍ତିଶାଳୀ ଟାଇଫୁନ୍ ବିଧ୍ୱସ୍ତ ରଚିଥିଲା। ଏହାର ପ୍ରଭାବରେ 115 ଜଣ ଲୋକଙ୍କ ମୃତ୍ୟୁ ଏବଂ ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଥିଲେ। ଏହି କ୍ଷୟକ୍ଷତିରୁ ଦେଶ ଅଣ୍ଟା ସଳଖି ନଥିବା ବେଳେ ପୁଣି ସମୁଦ୍ର ଭିତରେ ବଳ ଗୋଟାଉଛି ଆଉ ଏକ ବିରାଟକାୟ ମହାବାତ୍ୟା। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସକ୍ରିୟ ଥିବା ବାତ୍ୟା ୱାନ୍ ଦ୍ରୁତ ଗତିରେ ଫିଲିପାଇନ୍ସ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଫିଲିପାଇନ୍ସ ପାଣିପାଗ ସଂସ୍ଥା ବର୍ତ୍ତମାନ ୱାନ୍ ସାମୁଦ୍ରିକ ଝଡ଼ ଅବସ୍ଥାରେ ପରିଣତ ହୋଇଛି, ଆଉ ଏହା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତୀବ୍ର ହୋଇ ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାପରେ ଏହି ଝଡ଼ର ନାମ ୱାନ୍ ରଖାଯିବ। ତାପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ଏହାର ପ୍ରଭାବରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହୁଛି। ଆଗାମୀ ସମୟରେ ଏହା 90 କିଲୋମିଟରରେ ପହଞ୍ଚିବ। ତେବେ ପାଣିପାଗ ବିଜ୍ଞାନୀମାନଙ୍କ ପୂର୍ବାନୁମାନ ଅନୁଯାୟୀ ସ୍ଥଳଭାଗ ଛୁଇଁଲା ପରେ ଝଡ଼ ଆହୁରି ତୀବ୍ରତର ହୋଇଯିବ। କିନ୍ତୁ ଏହା କେତେ ମାରାତ୍ମକ ହେବ, ଏବେଠୁ କହିବା ମୁସ୍କିଲ। ହେଲେ ଏହା ସ୍ଥଳଭାଗ ଛୁଇଁଲା ପରେ ଘଣ୍ଟା ପ୍ରତି 187 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଏହାସହ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ଫିଲିପାଇନ୍ସ ଉପକୂଳବର୍ତ୍ତୀ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଆସିଛି, ଆଉ ପୁରା ସତର୍କ ରହିବାକୁ କୁହାଯାଇଛି। Bureau report, news room.